800 ଗ୍ରାମ ମଟନ୍ ଆଜି ମୁଁ ନେଇଛି। ତାକୁ ମ୍ୟାରିନେଟ୍ କରିଛି। ତା ଦେହରେ ସବୁ କ'ଣ ପକେଇଛି ମସଲା ମୁଁ କହିଦେଉଛି। ହଳଦୀ, ସୋରିଷ ତେଲ, ଅଦା ପେଷ୍ଟ, କଞ୍ଚା ଲଙ୍କା। ଅଧଘଣ୍ଟା ହେଲାଣି ତାକୁ ମୁଁ ପେଷ୍ଟ କରି ରଖିଛି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ନମସ୍ତେ ଭିଉଅର୍ସ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରିଅଲ୍ ଭିଲେଜ୍ ଫୁଡ଼ର ନୂତନ ଅଧ୍ୟାୟକୁ। ଆଜି ଆମେ କରିବା ମଟନ୍ କରି। ସମ୍ପୂର୍ଣ୍ଣ ମାଟି ପାତ୍ରରେ ଓଡ଼ିଆ ଘରର ଖାଦ୍ୟ ହିସାବରେ ଆଜି ତିଆରି ହେବାକୁ ଯାଉଛି ମଟନ୍ କରି। ଟମାଟୋ ଏଇଭଳିଆ କଟା ହେବ, ମିଡ଼ିୟମ୍ ସାଇଜ୍। ଆଳୁଟାକୁ ଚାରି ଭାଗ କରି ନେଉଛି ମୁଁ, ବଡ଼ ବଡ଼ ଟିକେ ସାଇଜ୍। ସାଇଜ୍ର, ଟିକେ ବଡ଼ ସାଇଜ୍ର କାଟୁଛି। ଅଦାଟାକୁ ଆମେ କାଟି ନେବା, ଛେଚିବା ଆଗରୁ ସାନ ସାନ କରି କାଟିବା। ଚାଲନ୍ତୁ ଆମେ ଅଦା ରସୁଣ ଛେଚିଦେବା। ସମ୍ପୂର୍ଣ୍ଣ ଘରୋଇ ହିସାବରେ ଖାଦ୍ୟ ହେଇଥିବାରୁ ଆମେ ଅଦା ରସୁଣ ଛେଚାକୁ ବ୍ୟବହାର କରିବା।
ସମ୍ପୂର୍ଣ୍ଣ ଘରୋଇ ଭାବେ
ରସୁଣ ଛେଚିବା। ତେଲ ପକାଉଛି। ମାଟି ପାତ୍ର ଯେହେତୁ ମୁଁ ଅଧିକା ତେଲ ପକାଉଛି, ନହେଲେ ଫାଟିଯିବ। ପ୍ରଥମ ଥର ମୁଁ ଏଥିରେ ନେଇଛି ସାଜିରା, ଗୋଟା ମସଲା, ଧଣିଆ, ଲବଙ୍ଗ। ତେଜପତ୍ର, ଗୋଟା ଜିରା, ଭୃସଙ୍ଗ ପତ୍ର, ମେଥି ପତ୍ର, ଅଦା ରସୁଣ ପେଷ୍ଟ।
ଦେଖିବା, ପିଆଜ ଜରିଗଲାଣି, ହଳଦୀ ଆଉ ଲୁଣ ପକେଇବା। ଲୁଣ, ହଳଦୀ, ଆସନ୍ତୁ ଆମେ ଏଥର ସମସ୍ତ ମସଲାକୁ ବ୍ୟବହାର କରିନେବା। ଚିକେନ ମସଲା, ମିଟ୍ ମସଲା, କରି ପାଉଡ଼ର, ଧନିଆ, ମିକ୍ସ ପାଉଡ଼ର। ମସଲାକୁ ଭଲ ଭାବରେ ମିଶାଇ ନେବା। ଟମାଟୋ, ଆସନ୍ତୁ ଏଥରକ ମ୍ୟାରିନେଟ୍ କରିନେଇଥିବା ମଟନ୍ ଏଥର ପକେଇବା। ଆସନ୍ତୁ ଆମେ ମଟନକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ତାକୁ ଘୋଡ଼େଇ ଦେବା, ଭଲ ଭାବରେ ସିଝିବାକୁ ଦେବା। ଚାଲନ୍ତୁ ଆମେ ଟିକେ ଗୋଳେଇ ଦେବା। ଫୁଟୁଛି ତ ତରକାରୀ, ବାସ୍ନା ବି ବଢ଼ିଆ ଆସୁଛି। ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ବି କରନ୍ତୁ। ଆଉ ଟିକେ ଘୋଡ଼େଇ ଦେବା, ଫୁଟିଯିବ ତା ଭିତରେ ଠିକ୍। ଚାଲନ୍ତୁ ଆମେ ଆଳୁ ପକେଇଦେବା। ଏବେ ଆସନ୍ତୁ ଗରମ ମସଲା ପକେଇଦେବା।
ମସଲା ପକେଇଲେ। ଟିକେ ଘୋଡ଼େଇ ଦେବା।
ବଢ଼ିଆ ବାସ୍ନା ହେଉଛି। ଖାଇବା।